ଅସହାୟଙ୍କ ବେଡରୁମ୍ ବଡ଼ଦାଣ୍ଡ। ପୁରୀ, ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ସ୍ଥାନ ରହିଛି। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ଭିତ୍ତିଭୂମି ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ତତ୍ସହିତ ରାଜ୍ୟର ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ପର୍ଯ୍ୟଟନ ସହରକୁ ଭିକାରୀମୁକ୍ତ ଠାରୁ ଆରମ୍ଭ କରି ଅସହାୟ ଲୋକଙ୍କୁ ବୃଦ୍ଧାଶ୍ରମରେ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ମୋଟା ଅଙ୍କର ଅର୍ଥ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। ଯେଭଳି ଅସହାୟମାନେ ରାତିରେ ବସଷ୍ଟାଣ୍ଡ, ଷ୍ଟେସନ ଏବଂ ସିଂହଦ୍ୱାର ସମେତ ସହର ଅନ୍ୟ ସ୍ଥାନରେ ରାତିରେ ବିପଦପୂର୍ଣ୍ଣ ଭାବେ ରାତ୍ରିଯାପନ ନ କରିବେ, ସେଥିପାଇଁ ବ୍ୟବସ୍ଥା ହୋଇଛି। ହେଲେ ବାସ୍ତବରେ ଜିଲ୍ଲା ପ୍ରଶାସନ କେତେ କାର୍ଯ୍ୟ କରୁଛି, ତାହା ଆଜିର ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ହୋଇପାରିବ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଶନିବାର ରାତିରେ ବଡ଼ଦାଣ୍ଡରେ। ଜଣେ ଅସହାୟ ଲୋକ ସହରର କୌଣସି ସ୍ଥାନରେ ସୁରକ୍ଷିତ ଭାବେ ରହିବା ପାଇଁ ସ୍ଥାନଟିଏ ପାଇଲେ ନାହିଁ। ତେଣୁ ସେ ଜୀବନକୁ ବାଜି ଲଗାଇ ବଡ଼ଦାଣ୍ଡରେ ପଡ଼ିଥିବା ବ୍ୟାରିକେଡକୁ ନିଜର ବେଡରୁମ୍ ଭାବି ସେ ରାତ୍ରିଯାପନ କରୁଛନ୍ତି। ସେ ମଶାରୁ ରକ୍ଷା ପାଇବା ପାଇଁ ଏକ ମଶାରୀ ମଧ୍ୟ ଟାଣିଛନ୍ତି। ତେବେ ସେହି ମଶାରୀ ନିକଟରେ ମଧ୍ୟ କୁକୁର ଶୋଇଥିବା ଦେଖିବାକୁ ମିଳିଛି। ମାତ୍ର ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସହାୟଙ୍କ ପାଇଁ ଯୋଜନା କରିଥିଲେ ସୁଦ୍ଧା ସ୍ଥାନୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ସରକାରଙ୍କ ଯୋଜନା ସଫଳ ହୋଇପାରୁନାହିଁ। ଫଳରେ ପ୍ରଶାସନ ଅଧିକାରୀଙ୍କ ଅବହେଳା ପାଇଁ ସରକାର ସାଧାରଣରେ ନିନ୍ଦିତ ହେଉଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସବୁ ସମୟରେ ସାଧାରଣ ଲୋକଙ୍କ ପାଇଁ ସଠିକ୍ କାର୍ଯ୍ୟ କରୁଛନ୍ତି ଓ ସେମାନଙ୍କୁ ସୁରକ୍ଷା ପାଇଁ ପ୍ରଶାସନ କାର୍ଯ୍ୟ କରୁଛି। ତେବେ ଉକ୍ତ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ପ୍ରଶାସନ କିପରି ଜିଲ୍ଲାରେ କାର୍ଯ୍ୟ କରୁଛି। ଏଭଳି ଘଟଣା ଉପରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।